ଖୁକୁଡ଼ି ପାକିସ୍ତାନୀ ମେ। ବାଘ ବୋବାଇ ମାରା ଧାନ ତରଗିଡ଼ା ଦରଗିଡ଼ା ଥା। ଷଣ୍ଢ ଘିରି ଘିରି ସାଇ ସାଇ। ହ୍ୟାଲୋ, ଗଙ୍ଗା କୂଳକୁ ଆସି ପାପ ଲଗେଇ ଚାଲିଯିବି। ଆସୁନୁ। ହ୍ୟାଲୋ, ଆ ହ୍ୟାଲୋ, ଆ ଏମିତି ନାଟ କଲେ କଣ ହବ? ମୁଁ କଣ ଛାଡ଼ିବି? ମୁଁ ପରା ବାଘ ବଜାରୀ ଖେଳ ଖେଳିବି। ଆସୁନୁ। ମୁଁ ହିଜଡ଼ା ରଙ୍ଗିଲା ସୁରତ ହିନ୍ଦୁସ୍ତାନୀ, लेकिन खोपड़ी साला पाकिस्तानी में।
ଓ ରଣଜିତ ବାବୁ, ଆରେ କଣ ଏମିତି ଡକ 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 କରି ପିଇ ଯାଉଛ? ଆରେ କଣ ହେଇଛି ରଣଜିତ ବାବୁ? ଓ ରଣଜିତ ବାବୁ, ରଣଜିତ ବାବୁ।
ମାରା ବୁଝିଲ ହରିଆ ଷଣ୍ଢ,
ଆଜ୍ଞା।
ଏ ରଣଜିତ ରଣ ବିଜୁଳି ଦେହରେ ଆଜି ନିଆଁ ଲାଗିଛି, ନିଆଁ।
ହଁ, ଫୁଲୁ ଝାମେଲା ତା ବାଦି। ଆଜ୍ଞା, ମୁଁ କିଛି ବୁଝିପାରୁନି।
ଆଚ୍ଛା ହରିଆ,
ଆଜ୍ଞା।
କହିଲ ଦେଖି, ସମୁଦ୍ରରେ ଝଡ଼ ଆସିଲେ କଣ କରିବାକୁ ପଡେ?
ଆଜ୍ଞା, ଲହରୀ ମାରିବା।
ଠିକ କହିଛ ହରିଆ ଷଣ୍ଢ।
ଆଜ୍ଞା।
ଆଚ୍ଛା ହରିଆ ଷଣ୍ଢ, କହିଲ ଦେଖି, ପାଦରେ ଘୁଙ୍ଗୁର ବାଟିଲେ?
ଆଜ୍ଞା, ନାଚ କରିବାକୁ ଇଚ୍ଛା ହୁଏ ଆଜ୍ଞା।
ହଁ। ଧାନ ତେରଗିଡ଼ା ଦରଗିଡ଼ା ଧା। କିଏ ବା ଏତେ ସାରା କର ମୋ ନାଁ ଜପ କରୁଛି?
ପୁତୁରା, ପୁତୁରା ରେ,
ଦାଦା, ଦାଦା ବା।
ପୁଅ ପେଲେ ଦେବି। ହଉରେ ପୁଅ, ପେଲେ ଖାଇବୁ।
ହଲୋ ହଲୋ ହଲୋ, ତମେ ଓଢ଼ଣା ତଳୁ ବି ଚେହେରା ଚିହ୍ନି ପାର? ଓ ଭେରି ନଟି। ହେଇଟି ଏମିତି ରାଗୁଛୁ କାଇଁ ବା? ଆସୁନୁ, ଆମେ ଘର ଭିତରେ ଗୋଟେ ଦଙ୍ଗ ଦେରେ ଗିଡ ଦେରେ ଗିଡ ଢା କରିବା।
ନଟରାଜ,
ଇଲୋ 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 ଇଲୋ, କଥା କଥା କେ ସେପଟି ହେଇ ରାଗୁଛନ୍ତି ମୋର ନାଥ। ନାଥଙ୍କୁ ଦେଖିକି ମତେ ଖାଲି ମାରୁଛୁ କରୁଆ ଭାତ ମାଲିକ। ହଲୋ, ଏ ସାମ୍ବାଦିକ, ତୁ ଭଲରେ ଜାଣିଛୁ ତୋ ମାଇକିନିଆଟା ମୋ ପାଖରେ ଅଛି, ଆଉ ତୁ ଯଦି କିଛି ଏପଟ ସେପଟ କରୁ, ଏ ଅନାନି, ମୋ ଡାହାଳ କୁକୁର ଦିଟାକୁ ଦେଖୁଛୁ ନା, ଶଳାଙ୍କୁ ଭେଟି ଦେଇଦେବି ବେ।
ନଟରାଜ, ଯଦି ମୋ ଚନ୍ଦ୍ରକଳାରେ କିଛି ହେଇଯାଏ, ମୁଁ ତୋତେ ଜମାରୁ ଛାଡ଼ିବିନି।
ଶ୍ୱଶୁର ପୁଅ, ଆରେ ତୋ ମାଇକିନାକୁ ଯଦି ଏତେ ଲୋଭ, ଏଟା ଆମ ସହିତ ହାତ ମିଳେଇ ଦଉନୁ।
ନା, ଏ କେବେ ସମ୍ଭବ ନୁହେଁ।
ଏଇଠି ସବୁ ସମ୍ଭବରେ ଜଗଣିକିଆ, ଏଇଠି ସବୁ ସମ୍ଭବ, ତୁ ଖାଲି ଚାହିଁଲେ ବୁଝିଲୁ। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ, ତୋ ମାଇକିନିଆକୁ ନେଇ କୋଉ କୋଠିରେ ବିକିଦେବି ରେ।
ଖବରଦାର, ଯଦି ମୋ ଚନ୍ଦ୍ରକଳାର କିଛି କରୁ,
ମୋ କଲିଜା ଟାଣିଦବୁ ନା? ନା, ମୋ କଲିଜା ଟାଣିଦବୁ। ଆବେ
କଣ ମାରିବ ମତେ?
ହଁ, ନାଇଁ ରେ, ମୁଁ ତତେ ମାରିବିନି, ତୁ ପରା ନିଜେ ତଡ଼ପେଇ ତଡ଼ପେଇ ମରିବୁ।
ପୁତୁରା ରେ, ପୁତୁରା, ଏ ପୁତୁରା, ଓଲୋ ଓଲୋ,
ହଁ ଦାଦା, ଦାଦା ଲୋ, ଦାଦା ମୋ ଦାଦା ରେ,
ମୋ ପୁତୁରା ତୋ ଏରେ ଓଲୋ ରେ।
ଦାଦା, ଏଇଟା ଆଜି ଦେଖିବ, ଏଇ ବାଡି ପଡା ଯୋଗଣିକିଆ ଆଜି ମୋ କରାମତି ଦେଖିବ ଦାଦା।
ହଁ ହଲୋ, ଏ ମୋ ପୁତୁରାର ଚେହେରାକୁ ଦେଖୁଛୁ ତ? ଚେହେରାର ମୋ ପୁତୁରା ପୁରା ମାହିର ହେଲା, ହେଇଯିବୁ ତୁ ବାଇଆରେ ବାପା ମୋ ପୁତୁରା।
ଦାଦା, ଆବେ ବିଲା, ଆବେ ମୋ ଯନ୍ତ୍ରଟା ଟିକେ ଦଉନା।
କିଏ
ଚନ୍ଦ୍ରକଳାର ଯଦି କିଛି ହେଇଯାଏ, ମୁଁ ତମମାନଙ୍କୁ କାହାକୁ ଛାଡ଼ିବିନି।
ପୁତୁରା?
ତମ କଳାକାରମାନଙ୍କୁ ପଦାରେ ରଖେଇଦେବି, ପଦାରେ।
ପୁତୁରା ନାଚିଦେ, ଏମିତି ନାଚା ନାଚିବୁ ତା ବୋପା ଚଉଠି କଥା ଯେମିତି ମନେ ପଡ଼ିଯିବ।
ହଁ
ନା ଦେ
ଦାଦା,
ନେ ଓଲୋ।
ଦାଙ୍ଗରେ ଗିଡା ଦେରେ ଗିଡା ଦେରେ ଗିଡା ଧା। ଆବେ ଏଇଟା ହଉଛି ନଟରାଜର ନୃତ୍ୟଶାଳା, ଏଇଟା ହଉଛି ନଟରାଜର ପଇସା ଗଣିବେ। ଆଉ ତୁ ଚପାଣି ଖିଆ ଯଦି ନଟରାଜର କିଛି କ୍ଷତି କରୁ, ଏ ନାନୀ, ତୋ ମାଇକିନିଆକୁ ଆଜି କୋଠିରେ ବିକିଦେବି ରେ। ହଁ
ଚନ୍ଦ୍ରକଳା ଯଦି କିଛି କରୁ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ହଁ, ତୋ ଚନ୍ଦ୍ରକଳାକୁ ତୁ ଆଜି ସାଥିରେ ନେଇକି ଯିବୁ? ଯାଉନୁ, ଯାଉନୁ, ନେଇକି ଯାଉନୁ।
ସେ କଣ କରିବ?
କିଏ ମନା କରୁଛି? ଏଇଠି ଠିଆ ହେଇଥା, ମୁଁ ତୋ ଚନ୍ଦ୍ରକଳାକୁ ଡାକି ଦଉଛି। ହଁ, ତୁ ଠିଆ ହେଇଥା। ଆଲୋ ଏ ଚନ୍ଦ୍ର, ଚନ୍ଦ୍ରବଦନୀ ବା, ଆଲୋ କୋଉଠି ମାରିଛୁ ବେଗା? ତୋ ଗେରସ୍ତ ଆସିছিল। ହଁ।
ମତେ ଡାକିଲେ ଗୁରୁଜୀ?
ଆଲୋ ମୁଁ ନୁହେଁ ବା, ତୋ ଗେରସ୍ତ ଏଇଠି ଠିଆ ହେଇଛି ଦେଖ।
ଚନ୍ଦ୍ରକଳା, ତମେ? ଆରେ ମୁଁ ତମକୁ କେତେ କୁଆଡ଼େ ଖୋଜିଲିଣି, ଆଉ ଏଠି ଜାଣିବାକୁ ପାଇଲି ଏମାନେ ତମକୁ ଏଠାକୁ ଉଠାଇ ଆଣିଛନ୍ତି। ଚାଲ ଚାଲ, ଆମେ ଏଠୁ ପଳେଇବା।
ଛାଡ଼ ଛାଡ଼ କହୁଛି ମୋ ହାତ।
ଆରେ ଚନ୍ଦ୍ରକଳା, ମୁଁ ତମ ସ୍ୱାମୀ।
ସ୍ୱାମୀ ସ୍ୱାମୀ ହବାର ତମ ଯୋଗ୍ୟତା ଅଛି? ଯେ ସ୍ତ୍ରୀକୁ ପିନ୍ଧିବାକୁ, ଲଗେଇବାକୁ ଆଉ ଖାଇବାକୁ ଦେଇପାରେନି, ସେ ସ୍ୱାମୀକି ମୁଁ ଲାଇକ୍ କରେ ନାହିଁ।
ବୁଝେଇବନି। ନା ନା ନା,
ମୁଁ ଜୀବନ ସାରା ମୋ ଗୁରୁଜୀ ପାଖରେ ରହିବାକୁ ଚାହୁଁଛି,
ମୋ ଧନ କିଏ ହେଲା? ହେଇଟି ସାମ୍ବାଦିକ, ଶୁଣିଲୁ ତ? ଏଇ ଚନ୍ଦ୍ରକଳା, ଏଇ ଚନ୍ଦ୍ରକଳା ହଉଛି ମୋ ଜୀବନ ସାଥିରେ, ସାଥିରେ ଶୋଉଛି, ସାଥିରେ ଖାଉଛି, ଆଉ ଅନେଇଲୁ ଗୋଡ଼ ବି ଚିପି ଦଉଛି। ଆଉ ରାତି ଅଧରେ ଆମେ ଦି ଜଣ ପରା ଧାଂ ଦେରେ ଗିଡା ଦେରେ ଗିଡା ଧା କରୁଛୁ।
ଏ ଚନ୍ଦ୍ରକଳା, ଆରେ ଦଶ ଦିଗପାଳ, ହୋମନିଆ ଆଉ ବ୍ରାହ୍ମଣର ମନ୍ତ୍ରପାଠକୁ ପାଠ କରି ତମେ ମତେ ବିବାହ କରିଥିଲ, ସାରା ଜୀବନ ମୋ ସାଥିରେ ରହିବ ବୋଲି କହିଥିଲ, ଆଉ ଏତେ ଶୀଘ୍ର ତମେ ଭୁଲିଗଲ କେମିତି?
କାରଣ ମୁଁ ସେତେବେଳକୁ ଜାଣିନଥିଲି ତମେ ମାତ୍ର 5000 ଟଙ୍କା ପାଉଥିବା ଗୋଟେ ବେକାର ମଣିଷ।
ଆରେ ସାମ୍ବାଦିକ, ଶୁଣିଲୁ ତ? ନା ନା, ତୋ ଚନ୍ଦ୍ରକଳା କଥା ତୁ ଶୁଣିଲୁ ତ? ଦାଦା, ଦାଦା, ମୋ ଦାଦା, ମୋ ଚନ୍ଦ୍ରକଳାକୁ ଭିତରକୁ ନେଇକି ଯା ଦାଦା।
ଓଲୋ ଓଲୋ।
ଗରମର କଳା କାଠ ପଡିଗଲାଣି ଦାଦା।
ହଁ ହଁ ହଁ।
ଏଇ ଯୋଉ ବଳିକିଆ କଥା ମୁଁ ବୁଝୁଛି ଦାଦା, ନେଇକି ଯା।
ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ, ମୋ ଚନ୍ଦ୍ରକଳାକୁ ମୋ ଠାରୁ ଅଲଗା କରିଦେଇଛୁ। ମୁଁ ଆଜି ତୋତେ ଛାଡ଼ିବିନି ହାରାମଜାଦା, ମୁଁ ଆଜି ତୋତେ ଛାଡ଼ିବିନି।
ଆରେ କାଲା।
ହଁ ଗୁରୁଜୀ।
ବିଲା।
ଗୁରୁଜୀ।
ଶୁଣ, ଏ ଲାଶଟାକୁ ନେଇ ମୋ ଫାର୍ମ ହାଉସ ପଛରେ ପୋତି ଦବ। ମନେ ରଖ, ଏ ଲାଶଟାର ଯେମିତି କେହି ଠିକଣା ପାଇବେନି, ବୁଝିଲ?
ଆଜ୍ଞା ଗୁରୁଜୀ।
ଦାଙ୍ଗ ଦେରେ ଗିଡା ଦେରେ ଗିଡା ଦେରେ ଗିଡା ତା। ଚଣ୍ଡାଳ ବ୍ରହ୍ମ ଚଣ୍ଡାଳ।
କାହିଁକି ମତେ ଡାକିଲୁ?
ଏ ଚଣ୍ଡାଳ, ତୋତେ ଆଉ ଗୋଟେ ମର୍ଡର କରିବାକୁ ପଡିବ।
ମର୍ଡର?
ହଁ।
ନା।
ହଁ।
ନା, ମୁଁ ସେ ମର୍ଡର କରିପାରିବିନି।
ତୁ ଯଦି ସେ ମର୍ଡର କରିପାରିବୁନି, ତୋତେ ତୋ ପୁଅର ଠିକଣା ଆମେ ଦବୁନି।
ए चंडा, तो ये तेरा आखिरी काम है। ଆଉ ଏ କାମଟା କରିଦେଲେ ତୁ ତୋ ପୁଅର ଠିକଣାଟା ପାଇଯିବୁ।
ବୋଲ ବୋଲ ବୋଲ, କାହାର ମର୍ଡର କରିବୁ ବୋଲ।
ନା, ମୁଁ ତମମାନଙ୍କ କଥାରେ କାହାର ମର୍ଡର କରିପାରିବି
ଆବେ ଶୁଣ, ତା ନହେଲେ ତୋର ପୁଅର ଠିକଣା ସବୁଦିନ ପାଇଁ ତୋ ପାଖରୁ ହଜିଯିବ।
ए चंडाल, अरे बोल, वो मर्डर करेगा? अरे बोल बे।
ନା, ନା, ମୁଁ ତମମାନଙ୍କର କାହାରି କଥାରେ ବି ମୁଁ ମର୍ଡର କରିପାରିବି ନାହିଁ।
ହଁ, ତୁ ମର୍ଡର କରିବୁ। ବୋଲ, ତୋର ତ ଇନ୍ସପେକ୍ଟର ଦରକାର ନା ତୋ ପୁଅ ଦରକାର?
ଏ ଚଣ୍ଡାଲ, ବୋଲ ବୋଲ ବେ। ତୋ ପୁଅର ଠିକଣା ଦରକାର ନା ସେ ଇନ୍ସପେକ୍ଟର?
ଆବେ କହ ଚଣ୍ଡାଳ, ତୋର କିଏ ଦରକାର? ତୋର ପୁଅ ଦରକାର ନା ସେ ଇନ୍ସପେକ୍ଟର?
ଆରେ ବୋଲ ବେ।
ମୋର ମୋ ପୁଅ ଦରକାର। ମୁଁ ମୋ ହଜିଲା ଧନର ଠିକଣା ପାଇବି। ଆରେ ମୁଁ ତାକୁ କେବେ ମୋ ପାଖରୁ ଦୂରେଇ ଦେବିନି। ଆବେ କହ, ଆବେ କହ, କାହାକୁ ମର୍ଡର କରିବି? ଆବେ ମୋ ପୁଅ କୋଉଠି କହ।
ଆରେ ବାह, ଆଉ ଜାଣିଲୁ କଣ? ଆଗ ମୋର ସେ ଇନ୍ସପେକ୍ଟର ଡେଡ୍ ବଡିଟା ଦରକାର, ତାପରେ ତୋ ପୁଅର ଠିକଣା ତୋତେ ଆମେ ଦେଇଦେବୁ।
ହଟା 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 ହଟା।
ଏ ଦେରି ମତ କର ଚଣ୍ଡାଲ, ଯା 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 ଯା, ସେ ଇନ୍ସପେକ୍ଟରଟାକୁ ଡେଡ୍ କର।
ଠିକ ଅଛି, ଯଦି ତୁ ମତେ ଏଥର ଫାଙ୍କି ଦେଲୁ, ମୁଁ ତମମାନଙ୍କ ପାଇଁ ହତ୍ୟାର ହେଇଯିବି, ହତ୍ୟାର। ମୁଁ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ସାରେ, ସାରେ,
ଦୀନବନ୍ଧୁ ମହାନ୍ତି, you bastard! ମୁଁ ଛାଡ଼ିବିନି। ତୁ ଶଳାଟି ମରିବୁ ଶଳା, ତୁ ଛଟପଟ ହେଇପାରିବୁ ବେ। ତୁ ହାରାମଜାଦା, ଏ ଭୈରବ ସିଂ ଦେହରେ ତୁ ହାତ ଦେଇନୁ, ତୋ ମରଣକୁ ତୁ ନିମନ୍ତ୍ରଣ କରିସାରିଛୁ। ପଣ୍ଡିତେ, ଶଳା ସାପ ଚୋଟକୁ ଗଦ ଅଛି, ହେଲେ ଭୈରବ ସିଂ ଚୋଟକୁ ଗଦ ନାହିଁ ପଣ୍ଡିତେ। ମୁଁ ତା ପରିବାରଟାକୁ ସ୍ମାଶ କରିଦେବି ପଣ୍ଡିତେ, ସ୍ମାଶ। ପଣ୍ଡିତେ, ରାଣାଟାକୁ ଫୋନ କର, ସିଏ ଯାଇ ତା ରାସ୍ତାଟା କ୍ଲିୟର କରିବ। ଆଉ ଗାଡ଼ି ବାହାର କର, ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ। ପଣ୍ଡିତେ, ଚକ ଗଡ଼ିବ ପଣ୍ଡିତେ, ଚକ ଗଡ଼ିବ, ହେଲେ ଗିରି ଗିରି ସାଇ ସାଇ। ପଣ୍ଡିତ। ଆଲୋ ଖାଇଲେ, ଆଲୋ କଥାରେ ନାହିଁ, ସଜନା ଗଛରେ ବସିକି ସନ୍ତାନ କଣ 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 କରୁଛି। କନୁ ପାତଳିକି କଥା ମାଗନ୍ତି, ଗାଳି ଦେବ ବୋଲି ଡରୁଛି। ଆଲୋ ଖାଇଲେ।
ଦେଖ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼, ମୁଁ ଯିବି।
କଣ ଛପରିଟା କିଲୋ? ଇଲୋ, ଅଣ୍ଟି ଛୁରୀ ହେଇ ତ ତଣ୍ଟି କାଟିଦେଲୁ। ହଉ, ଭଲ କଲୁ। ଏବେ ସେ ମୋବାଇଲଟା ମତେ ଦେଇଦେ, ଆଉ ତୁ ତୋ ବାଟରେ ଚାଲିଯା।
ସେ ମୋବାଇଲ ମୁଁ କାହାକୁ ଦେଇପାରିବିନି।
ବୁଢୀ ବୁଢୀ ଆଉ ଏତେ ପାଣି ପିଇନା ବା ସାମ୍ବାଦିକ ଲଭଲି ମ୍ୟାଡାମ। ତୁ କଣ ଭାବିଛୁ ତୋ କୀର୍ତ୍ତିକଳାପ ସବୁ ମିଡିଆ ଚ୍ୟାନେଲରେ ବାହାର କରି ଆମକୁ ନଙ୍ଗଳା କରିଦବୁ? ମୋବାଇଲଟା ଦବୁ ନା ଆଖି ତାଡ଼ି ଦେବି ବା?
ନା, ଏ ସାମ୍ବାଦିକ ଲଭଲି ମରିଯାଉ ପଛେ, ହେଲେ ତା ପ୍ରମାଣ ସେ କାହାକୁ ଦବନି।
ତାହେଲେ ଠିକ ଅଛି, କାଲି ସକାଳେ ଆମ ଖବରଟା ବାହାରିବା ଆଗରୁ ଏଇ ଖବରଟା ବି ବାହାରିବ, ସାମ୍ବାଦିକା ଲଭଲି ମ୍ୟାଡାମକୁ ଧର୍ଷଣ କରି ହତ୍ୟା କରାଯାଇଛି।
ଦେଖ, ମୁଁ ତମର କିଛି ବି କ୍ଷତି କରିବିନି, ମତେ ଛାଡ଼ିଦିଅ।
ଆଲୋ, ମତେ ବାଘ ବାଉଳା ଗପ ଶୁଣାଉଛୁ, ହେଲେ ମୁଁ ସେଇ ମୂର୍ଖ ବାଘ ନୁହେଁ ଲୋ, ତତେ ଛାଡି ଦେଇ ତୋ ବାଟକୁ ଅନେଇ ବସିବି।
ନାଇଁ।
ମୁଁ ହେଲି ବାଘୁଣୀ।
ନାଇଁ।
ଆଲୋ ଆଲୋ, ତୋ ଦେହର ସେ କଅଁଳିଆ ମାଂସକୁ ଦେଖିକି ମୋ ପାଟିରୁ ପରା ଲାଳ ଗଡ଼ିଲାଣି।
ନାଇଁ, ମତେ ଛାଡ଼ିଦିଅ।
ଆଲୋ ଆସୁନୁ, ଆଲୋ ଆ।
ନାଇଁ।
ପାକିସ୍ତାନୀ ଲୋ। ହ୍ୟାଲୋ, କଣ କହିଲ ଡାକ୍ତର? ତମ ବର୍ଷା?
ହଁ, ବର୍ଷା ହଉଛି ମୋ ଝିଅ ଆଉ ଇନ୍ସପେକ୍ଟର ବାଦଲ ହଉଛି ମୋର ପୁଅ।
ଏତେ ବଡ଼ କଥାଟା ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲ? ଭଲ ହେଲା। ତମେ ମାନେ ବର୍ଷାକୁ ଦେଖିବ ଯଦି ଏତେ ଇଚ୍ଛୁକ, ତାହେଲେ ଆଖି ବୁଲେଇକି ଦେଖ। ନାଗା, ଆରେ ନାଗା, ନାଗାରେ,
ରାକେଶ, ମତେ ବଞ୍ଚାଅ ରାକେଶ! ଭାଉଜ,
ବଞ୍ଚ ରାକେଶ।
ରାକେଶ, ମତେ ବଞ୍ଚାଅ ରାକେଶ!
ଆବେ, ତମେ ମାନେ ଏଥର ବର୍ଷାକୁ ମନ ଭରି ଦେଖ।
ନାଇଁ।
ଆରେ ଡାକ୍ତର,
ଯଦି
ତୁ ଏକା ଏକା ବଞ୍ଚିଥିଲୁ, ଭଲ କଲୁ। ପୁଣି ପୁଅ ଝିଅଙ୍କ ମାୟାରେ କାହିଁ ଫସିଲୁ ରେ? ଏଇ ଦେଖ, ତୋରି ଆଗରେ ମୁଁ ତୋ ଝିଅ ସହିତ କେମିତି ରୋମାଞ୍ଚ କରୁଛି। ଆଉ ବର୍ଷାର ସ୍ୱାମୀକୁ ରାକେଶ ନାଇଁ? ସ୍ତ୍ରୀ ପ୍ରତି ସ୍ୱାମୀର ଦରଦ ଦେଖ। ଆରେ ଦେଖ ରାକେଶ, ତୋ ସ୍ତ୍ରୀ ଦେହରୁ ମୁଁ ସେ ଶାଢ଼ୀଟା କେମିତି ଖୋଲି ଦଉଛି ଦେଖ।
You are under arrest, Mr. Ron Rizvi.
ଭଲ କଲ, ଠିକ ସମୟରେ ଆସି ପହଞ୍ଚିଗଲ। ହେଲେ ତା ପୂର୍ବରୁ ମୁଁ ସେଇ ବର୍ଷାକୁ
ଆଇନ ଦେଖିକି କୁଆଡେ ଯାଉଛି?
ବିଚାରଟା ଏବେ ଏଇଠି ହବ ରେ ଜଗଣିଖିଆ, ବିଚାରଟା ଏଇଠି ହବ। କୋର୍ଟ ଭିତରକୁ ସିନା ମୁଁ ତତେ ଯିବାକୁ ଦେଲେ ତୁ କେସ୍ ଲଢିବୁ। ଏଇ କୋର୍ଟ ସାମ୍ନାରେ ମୁଁ ଯଦି ତତେ ମାରିଦିଏ?
ନଟରାଜ, ଆରେ ଦେଖ, ଆଇନର ବିଚାରଟା କେତେ ମଜବୁତ ଆଉ କେଉଁ ଆଡ଼କୁ ଯାଉଛି। ଅପେକ୍ଷା କର ତୁ।
ଅପେକ୍ଷା କରିବି? ନାଇଁ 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 ନାଇଁ।
ଆରେ ଉଚ୍ଛେଦ! ଆରେ ତୁ ଆଇନ ହାତକୁ ନିଏ ନା।
ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ। ଆବେ, ତତେ ମାରି ଆଜି ମୁଁ ତତେ ଶବ ସଜେଇ ଦେବି ବେ। ଆଉ ତୋ ଲାଶଟା ଦେଖିବା ପାଇଁ ତୋ ଘର ଲୋକ ସ୍ୱପ୍ନ ହେଇଯିବ।
ଚଣ୍ଡାଳ, ତୁ
ହଁ, ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଚଣ୍ଡାଳ, ତୁ ପୁଣି ଥରେ ଆଇନକୁ ହାତକୁ ନେବାକୁ ଯାଉଛୁ। ଏହାର ପରିଣାମ କଣ ହବ ଜାଣିଛୁ ତ?
ହଁ, ଜାଣିଛି। ୟା ପରେ ପୋଲିସ ମତେ ଏନକାଉଣ୍ଟର କରିବ। ଆବେ, ସେଇଥିପାଇଁ ମୋର ଦୁଃଖ ନାହିଁ ବେ ଇନ୍ସପେକ୍ଟର, ହେଲେ ମୋ ପୁଅର ଠିକଣାଟା ମୁଁ ପାଇଗଲି।
ଆରେ, ତୁ ତୋ ପୁଅର ଠିକଣା ପାଇବୁ ବୋଲି ଆଉ ଜଣଙ୍କ ପୁଅକୁ ମାରିଦେବୁ?
ହଁ, ମାରିଦେବି। ଏ ସହର ସାରାଟା ମଶାଣି ସଜେଇଦେବି। ମୋର ଦରକାର ପୁଅ, ମୋ ପୁଅ ଦରକାର ବେ।
ଦେଖ ଚଣ୍ଡାଳ, ତୁ ପୁଣି ଥରେ ମତେ ଏନକାଉଣ୍ଟର କରିବାକୁ ବାଧ୍ୟ କରନା।
ଆବେ, ଏନକାଉଣ୍ଟର କରିବୁ? ଆବେ କରୁନୁ, ଆବେ ଏନକାଉଣ୍ଟର କରିବୁ, କରୁନୁ।
ତୁ ଏ କଣ କଲୁ? ତୋ ନିଜ ହାତରେ ନିଜ ପୁଅଟାକୁ ମାରିଦେଲୁ?
ଆରେ, ମୋ ପୁଅ?
ହଁ, ଏଇ ସୁବ୍ରତ ତୋ ନିଜ ପୁଅ।
କିଏ ମୋ ପୁଅ? ନା।
ଆମେ ସମସ୍ତେ ଜାଣିଥିଲୁ ରେ, ଏଟି ହଉଛି ତୋରି ପୁଅ। କାଳେ ତୁ ବିଶ୍ୱାସ କରିବୁନି ବୋଲି ଆମେ କହୁନଥିଲୁ। ଏ ଡାକ୍ତର, ଏ ପୁଅ, ଏ ହଉଛି ତୋର ଦି ପୁଅ। ଆରେ, ନିଜ ଜୀବନ ନିଜେ ବଞ୍ଚିଛନ୍ତି ରେ। ମତେ ସମସ୍ତେ କହନ୍ତି ସର୍ପବିହା ମହାନ୍ତି ଗୋଟେ ଶୁଦ୍ଧ ବେପାରୀ। ହେଲେ ଏ ସମାଜ ପାଇଁ ମୁଁ ଏକ ପ୍ରକାର ଚୋକ। ଏ ତଣ୍ଟି ଚିପା ପଇସାରେ ଆରେ ଏମାନଙ୍କୁ ମୁଁ ମଣିଷ କରିଛି ରେ।
ହେଲେ ଏ କଥା ତୁ ମତେ ଆଗରୁ କାହିଁକି କହିନଥିଲୁ?
ଏ କାହାଣୀର ଶେଷ ଭାଗରେ ଆରେ ତୋ ସହିତ ମୋର ଦେଖା ହବାର ଥିଲା ରେ। ଏବେ ତ ତୁ ସବୁ କଥା ଜାଣିଗଲୁ। ଯା, ଏଥର ନିଜ ପୁଅର ଶବକୁ ନିଜେ କାନ୍ଧରେ ବୋହି ମଶାଣିକି ନେଇ।
ଆରେ, ତୁ କହୁଥିଲୁ ନା